ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କାବେରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାବେରୀ ବ୍ଲଗ୍ସକୁ। ଆଜିର ବ୍ଲଗ୍ରେ ଆମେ ଦେଖିବା ଚମ୍ପାପଦର ଇକୋ ପାର୍କ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ ଦିନର ମୋର ନ୍ୟୁ ନ୍ୟୁ ଭିଡ଼ିଓ ସବୁର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଯିବା ଚମ୍ପାପଦର ଇକୋ ପାର୍କ। ଟିନ୍ ଟିନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଗୋଟେ ନ୍ୟୁ ଜାଗା, ଯେଉଁଟାକି ଆପଣମାନେ ବହୁତ ହି କମ୍ ଆଣ୍ଡ ରେୟାର ଦେଖିଥିବେ। ନ୍ୟୁଲି ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି। ଜୟପୁର ଟ୍ରାଫିକ୍ ଛକରୁ ହିଁ ଆମେ ବାହାରିବା। ଆମେ ଯାଉଛେ ବୋରିଗୁମ୍ମା ପାଖରେ ଥିବା ଚମ୍ପାପଦର ଦଣ୍ଡାବାଡ଼ ନ୍ୟୁ ପାର୍କ ଗୋଟେ, ସେଇଟା ବହୁତ ହି ସୁନ୍ଦର ପ୍ଲେସ୍। ଚାଲନ୍ତୁ ଆମେ ବୁଲିକି ଆସିବା ଆଜି ଆମେ ଗୋଟେ ନ୍ୟୁ ପ୍ଲେସ୍, ନୂଆ ଜାଗା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣେଇବି। ଏଠାରୁ ଆମେ ଜୟପୁର ଟ୍ରାଫିକ୍ ଛକ ପାର ହୋଇ ବୋରିଗୁମ୍ମା ରାସ୍ତାରେ ଯିବା। 20 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚିଲୁ ବୋରିଗୁମ୍ମାରେ। ଏଇଟା ହେଉଛି ବୋରିଗୁମ୍ମାର ମୁଖ୍ୟ ସହର। ଆଗରେ ଦେଖିପାରୁଛନ୍ତି ବୋରିଗୁମ୍ମାର ମୁଖ୍ୟ ଛକ। ଏହି ଛକରୁ ଆମକୁ ବାମପଟ କୁମୁଲି କାମତା ରାସ୍ତାରେ ଯିବାକୁ ପଡ଼ିବ। ବୋରିଗୁମ୍ମା ଅତିକ୍ରମ କଲା ପରେ ଆମେ ପହଞ୍ଚିଲୁ ପୁରୁଣା ବୋରିଗୁମ୍ମା ଛକରେ। ତ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ବୋରିଗୁମ୍ମାରୁ ବାହାରିଲୁ, ବୋରିଗୁମ୍ମା ଛକରୁ ବାହାରିଲୁ। ବାହାରିକି ଆମେ ଏବେ ଅଛୁ, ଏଇଟା ପୁରୁଣା ବୋରିଗୁମ୍ମା ଛକ, ଯେଉଁଟାକି ଆପଣଙ୍କୁ ଆମର ଲୋକେସନ୍ ଯିବା ପାଇଁ ଆପଣଙ୍କୁ ଦୁଇଟା ୱେ ପଡ଼ୁଛି ପୁରୁଣା ବୋରିଗୁମ୍ମା ଛକରୁ, ଯେଉଁଟାକି ଏପଟେ ଆପଣ ଗଲେ ପୁରା ସିଧା ଯିବେନି, ଏପଟେ ଯିବେନି, ଡାଇରେକ୍ଟ ଏପଟେ ଯିବେ। ସେଇଟା ହେଉଛି ଆପଣଙ୍କୁ ପଡ଼ିବ, ଆପଣଙ୍କର ଲୋକେସନ୍ ୱେଟା ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ ଆମେ ଆମ ଲୋକେସନ୍ରେ ପହଞ୍ଚିବାକୁ ଆମକୁ ଆଉ କ'ଣ କ'ଣ ୱେ ଦେଇକି ଯିବା ପାଇଁ ପଡ଼ୁଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏହି ରାସ୍ତାରେ କିଛି ଦୂର ଆଗକୁ ଗଲେ ଦିଶାରୀଗୁଡ଼ା ଗ୍ରାମ ଦେଇ, ବାଲିଗୁଡ଼ା ଏବଂ ଟିକାବାଲିଗୁଡ଼ା ଗ୍ରାମ ଦେଇ ଆମେ ଯିବା କାମତା। ଏହା ହେଉଛି କାମତା ଗ୍ରାମ। ସରୁ ଅଣଓସାରିଆ ରାସ୍ତା ଦେଇ ଆମେ ପହଞ୍ଚିଲୁ କୁମୁଲି କାମତା ଛକ। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଗୋଟେ ମେନ୍ ଛକରେ, ଯେ ଛକରେ କି ଆପଣ ତିନିଟା ଛକ ରୁଟ୍ ପାଇବେ। ତିନିଟା ଛକରୁ ଆପଣ ଦେଖିପାରିବେ, ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ଆମେ ଆସିଲୁ ତ ଡାଇରେକ୍ଟ ଯଦି ଆପଣ ଏପଟେ ଯିବେ ବୀରସିଂହପୁର, ମୁଣ୍ଡାଗୁଡ଼ା ପାଇବେ। ଆଉ ଯଦି ଆପଣ ଏପଟେ କାଠଗଡ଼ା ଯିବେ, କାଠଗଡ଼ାରେ ଏଇଟା ଲଙ୍ଗ ୱେଟା, ଲଙ୍ଗ ରୁଟ୍ଟା, ଯେଉଁଟାକି ଆପଣ କାଠଗଡ଼ା ବି ଏପଟେ ଗଲେ ବି ପାଇବେ। କିନ୍ତୁ ଆମେ ଏପଟେ ଯିବା, କାହିଁକିନା ଡାଇରେକ୍ଟଲି ଆମେ କାଠଗଡ଼ା ସର୍ଟକଟ୍ ୱେଟା ଡାଇରେକ୍ଟଲି ଆମେ କାଠଗଡ଼ା ପାଇଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଏପଟେ କି ଆମର ଲୋକେସନ୍ ଡାଇରେକ୍ଟ ଏଇ ସାଇଡ଼୍ ଯିବା। ଏଇ ସାଇଡ଼୍ ଗଲେ ଆମେ କାଠଗଡ଼ାର ଲୋକେସନ୍ ୱେରେ ପାଇଯିବା। ଏହି ଛକରୁ କିଛି ଦୂର ଗଲା ପରେ ଆମେ ପହଞ୍ଚିଲୁ କୁମୁଲି ଗ୍ରାମରେ।
ଏଇଟା ହେଉଛି କୁମୁଲି ଗ୍ରାମର ମୁଖ୍ୟ ବଜାର। କୁମୁଲି ଗ୍ରାମ ମଧ୍ୟ ଦେଇ ଯିବା ରାସ୍ତାରେ ଗ୍ରାମ ଶେଷରେ ଏକ ମନ୍ଦିର ପଡ଼ିବ। ସେହି ମନ୍ଦିରର ଦକ୍ଷିଣ ପାର୍ଶ୍ୱ ରାସ୍ତା ଦେଇ ଆମକୁ ଆଗକୁ ଯିବାକୁ ହେବ। ସେହି ରାସ୍ତାରେ ସିଧା ସିଧା ଗଲେ ଏମିତି କେତୋଟି ଛୋଟିଆ ଗାଁ ପାର ହେଇ ଆମେ ପହଞ୍ଚିଲୁ କାଠରଗଡ଼ା ଛକ। ହଁ, ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଲୁ କାଠରଗଡ଼ା ଛକ, ଯେଉଁଟାକି ଆମେ କାଠରଗଡ଼ା ଛକରୁ ଡାଇରେକ୍ଟଲି ଆମେ ଯିବା ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ରୋଡ଼ରେ ଗଲେ ହିଁ ଆମେ ଆମର ଲୋକେସନକୁ ପାଇବା। ଏଇଟା ହେଉଛି ମେନ୍ ଛକ। ମେନ୍ ଛକରୁ ଆମେ ରାଇଟ୍ ସାଇଡ଼୍କୁ ଗଲେ ଆମେ ଆମର ଲୋକେସନକୁ ପାଇବା। ତ ଲେଫ୍ଟ ସାଇଡ଼୍ ଜମା ବି ଯିବେନି। ତ ଆମର ରାଜେଶ ଅଛନ୍ତି, ରାଜେଶ ଆମକୁ ଗାଇଡ଼ କରିବେ, ଆମେ କେମିତି କେଉଁ ଲୋକେସନରେ ଯିବୁ କ'ଣ, ସେ ପୁରା ଡିଟେଲ୍ସ ଆମକୁ ଜଣେଇବେ। ତ ତାଙ୍କ ୱେରେ ହିଁ ଆମେ ଯିବା। ତ ଚାଲନ୍ତୁ ଗାଇସ୍, ଦେଖିବା ଆମେ ଆମର ଲୋକେସନକୁ। ହାଇ। କାଠରଗଡ଼ା ଛକରୁ ଡାହାଣ ପାର୍ଶ୍ୱ ରାସ୍ତା ଦେଇ ଆମେ ପହଞ୍ଚିଲୁ ସାପ୍ତାହିକ ହାଟରେ। ସାପ୍ତାହିକ ହାଟରୁ ଆମକୁ ବାମ ପାର୍ଶ୍ୱ ରାସ୍ତାରେ ଯିବାକୁ ହେବ। ଏମିତି କିଛି ଅଣଓସାରିଆ ଘାଟି ରାସ୍ତା ଦେଇ ଆମେ ପହଞ୍ଚିଲୁ ଡ୍ୟାମ୍ ପ୍ରୋଜେକ୍ଟକୁ ଯିବା ଛକରେ। ମେନ୍ ଛକ, ଯେଉଁଟାକି ଆପଣ ଦୁଇଟା ୱେ ପଡ଼ିଛି, ଦୁଇଟା ରାସ୍ତାରେ ଆମେ ଷ୍ଟ୍ରେଟ୍ ଯିବା। ଏପଟେ ଆପଣ ଗଲେ ଡ୍ୟାମ୍ ପାଇବେ, ଡ୍ୟାମ୍ର ଛୋଟ ପାର୍କ ଗୋଟେ ଅଛି, ସେଇଟା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ଏଇଟା ହେଉଛି ଆମେ ସିଧା ଯିବା, ଯେଉଁଟାକି ଆମେ ଆମର ଲୋକେସନକୁ ପାଇବା। ଯେଉଁ ଲୋକେସନକୁ ଆମେ ଯିବା ପାଇଁ ଚାହୁଁଛେ, ସେ ଲୋକେସନରେ ଆମେ ଯିବା। ତ ଡାଇରେକ୍ଟଲି ଆମେ ସିଧା ରାସ୍ତାରେ ଯିବା। ଏହି ଛକରୁ ଡାହାଣ ପାର୍ଶ୍ୱ ରାସ୍ତା ଦେଇ କିଛି ଦୂର ଗଲା ପରେ ଆମେ ପହଞ୍ଚିଲୁ ଚମ୍ପାପଦର ଗ୍ରାମରେ। ଏଇଟା ହେଉଛି ଚମ୍ପାପଦର ଗ୍ରାମ। ଏହି ଗ୍ରାମରୁ କିଛି ଦୂର ଗଲା ପରେ ଆଗକୁ ପଡ଼ିବ ଗୋଟିଏ ଛକ। ହଁ, ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁଣୁ ପାଖାପାଖି। ତ ଏଇଠି ଆପଣ ଡାଇରେକ୍ଟଲି ଜୟପୁର ୱେରେ ବି ଆସିପାରିବେ, ଯେଉଁଟାକି ଆମେ ସର୍ଟକଟ୍ ୱେଟା, ଯେଉଁଟାକି ମୁଁ ସେପଟ ଦେଇକି ଆସିନି, ମୁଁ ଡାଇରେକ୍ଟଲି ଲଙ୍ଗ୍ ୱେରେ ପଳେଇ ଆସିଲି, ବୋରିଗୁମ୍ମା ଦେଇକି ଆସିଲି, ଯେଉଁଟାକି ଆମକୁ ସର୍ଟକଟ୍ ପଡ଼ିବ। ଏଇଟା ହେଉଛି ଚମ୍ପାପଦର ଇକୋ ପାର୍କ। ଏଇଟା ଏଇ ରୋଡ଼ରେ ଗଲେ ହିଁ ଆପଣ ପାଇପାରିବେ ଆମର ଲୋକେସନକୁ। ଡାଇରେକ୍ଟଲି ଆପଣ ସିଧା ଉପରକୁ ପଳେଇବେ। ଆପଣ ସେପଟରୁ ବି ଆସିପାରିବେ, ଏପଟରୁ ବି ଆସିପାରିବେ, ଆପଣଙ୍କ ଇଚ୍ଛା, ଯୁଆଡ଼ୁ ବି ଆସିପାରିବେ। ତ ଚାଲନ୍ତୁ ଦେଖିବା ଆମେ ଆମର ଲୋକେସନକୁ। ଏହି ରାସ୍ତା ବହୁତ ସଂକୀର୍ଣ୍ଣ ଏବଂ ଘାଟି ରାସ୍ତା, ଏଣୁ ଆପଣମାନଙ୍କୁ ସାବଧାନତା ସହ ଯିବାକୁ ହେବ। ଏହି ରାସ୍ତାରେ କିଛି ଦୂରକୁ ଗଲେ ଆମେ ପହଞ୍ଚିଲୁ ଦଣ୍ଡାବାଡ଼ ଗ୍ରାମରେ। ଏହି ଛକରୁ ଆମକୁ ବାମ ପାର୍ଶ୍ୱ ରାସ୍ତାରେ ଯିବାକୁ ହେବ। କିଛି ଦୂର ଗଲା ପରେ ଆମେ ପହଞ୍ଚିବା ଚମ୍ପାପଦର ଇକୋ ପାର୍କ, ଯାହାକୁ ଦଣ୍ଡାବାଡ଼ ପାର୍କ ମଧ୍ୟ କୁହାଯାଏ। ଫାଇନାଲି ଆମେ ପହଞ୍ଚିଗଲେ ଆମର ଲୋକେସନ। ଆଉ ଏଇଠି ଗାଡ଼ି ପାର୍କିଂ କରୁଛନ୍ତି, ଦେଖୁଛନ୍ତି ଆପଣ କେତେ ସୁନ୍ଦର ପିକନିକ୍ କରୁଛନ୍ତି ସମସ୍ତେ। ଆଉ ଆମେ ଆମର ଲୋକେସନକୁ ଚାଲନ୍ତୁ ଯିବା। ମୁଁ ଦେଖେଇବି ଆପଣଙ୍କୁ ଆଜି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କି କ'ଣ କ'ଣ ଅଛି ଆଉ ଦଣ୍ଡାବାଡ଼ ପ୍ଲେସ୍ଟା କେମିତି, ଆପଣମାନେ ଆସିଲେ କେମିତି ପିକନିକ୍ ବି କରିପାରିବେ। ଆଜି ତ ବହୁତ ସାରା ଲୋକ ଆସିଛନ୍ତି, ବହୁତ ରସ୍ ଅଛି ଆଉ ବହୁତ ଏନ୍ଜୟ ବି କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା କାର୍ ଫାର୍ ସବୁ ଆସିଛି। ବହୁତ ଆଜି ପିକନିକ୍ ପୁରା କରୁଛନ୍ତି ସମସ୍ତେ। ଆଉ ଆଗକୁ ଗଲେ ମେନ୍ ଗେଟ୍ ଦେଖାଯାଉଛି ଆପଣଙ୍କୁ, ମୁଁ ସେଇ ଗେଟ୍ ବି ଶୋ କରିବି। ଆଉ ଚାଲନ୍ତୁ ଦେଖିବା, ଆମେ ଆମର ଲୋକେସନରେ ଫାଇନାଲି ପହଞ୍ଚିଗଲେଣି। ଆଉ ଏତେ ଲୋକ ଆସିଛନ୍ତି, ବହୁତ ଏକ୍ସାଇଟେଡ଼ ମୁଁ କି ସେ ପ୍ଲେସ୍ କେମିତି ହେଇଥିବ କ'ଣ।
ଦେଖନ୍ତୁ, ଏଇଟା ଆପଣ ଦେଖିପାରିବେ ଆମର ଟିକଟ କାଉଣ୍ଟର। ତ ଚାଲନ୍ତୁ, ଆମେ ବୁଝି ନେବା ଟିକଟ କେତେ କ'ଣ ପ୍ରାଇସ୍ ପଡ଼ୁଛି କ'ଣ, ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଯିବ। ଆସନ୍ତୁ। ଦେଖିପାରୁଥିବେ ଆପଣମାନେ କେମିତି ସମସ୍ତେ ଟିକଟ କାଟୁଛନ୍ତି। ତ ଟିକଟଟା ଆପଣଙ୍କର ଯେଉଁ ପର ହେଡ଼୍, ମାନେ ଜଣଙ୍କୁ ପିଛା କେତେ ପଡ଼ୁଛି, ଆଉ ବଡ଼ମାନଙ୍କ ପାଇଁ କେତେ ପଡ଼ୁଛି, ସାନମାନଙ୍କ ପାଇଁ କେତେ ପଡ଼ୁଛି?
ସାନମାନଙ୍କୁ ନଉନୁ।
ସାନମାନଙ୍କୁ ତ
ନଉନୁ। ବଡ଼ମାନଙ୍କୁ 20 ଲେଖା ନଉଛୁ। ହଇ।
ତ ମ୍ୟାଡ଼ାମ୍, ଆପଣଙ୍କର ଯେମିତି କହିଲେ କି ବଡ଼ମାନଙ୍କୁ 20 ଟଙ୍କା ପଡ଼ୁଛି। ତ ଗାଡ଼ି ପାର୍କିଂ ପାଇଁ ଆମମାନଙ୍କୁ 20 ଟଙ୍କା ପଡ଼ୁଛି, ଆଉ ଛୋଟ ପିଲାଙ୍କୁ ତ କିଛି ନାହିଁ, ପାର୍କିଂ ପାଇଁ ଓନ୍ଲି 20 ରୁପିସ୍ ପଡ଼ୁଛି। ଆପଣମାନେ ଆସିକି ଆରାମସେ ନେଇପାରିବେ। ତ ମୁଁ ଏବେ ଟିକଟ ନେବି, ଟିକଟ ନେଇକି ଡାଇରେକ୍ଟ ଏଣ୍ଟ୍ରି କରିବି। ଠିକ୍ ତ ଆପଣମାନେ ବି ଏମିତି ଟିକଟ ନେଇକି ଯିବେ। କାର୍ ପାର୍କିଂ ପାଇଁ ତ କହିଥିଲି ଯେମିତି ମ୍ୟାଡ଼ାମ୍ କି ଓନ୍ଲି 20 ରୁପିସ୍। ତ ମୁଁ ଟିକଟ ନେଇକି ଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ। ଆପଣ ଟିକଟ କାଟିକି ଡାଇରେକ୍ଟଲି ଏଣ୍ଟ୍ରି କରିବେ। ଦେଖନ୍ତୁ କେମିତି ୱାର୍କର୍ସ ମାନେ ସବୁ କାମ କରୁଛନ୍ତି। ଏବେ ବି ତାଙ୍କର ଚାଲିଛି କାମ ଯାକ, ପୁରା କମ୍ପ୍ଲିଟ୍ ହେଇନି। ଆହୁରି ବହୁତ ସୁନ୍ଦର, ବହୁତ ହି ଡେଭଲପ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଲୋକେସନ୍ ବି। ଆପଣମାନେ ବି ଦେଖିବେ। ଆହୁରି ଆଗକୁ ଚାଲନ୍ତୁ। ଦେଖନ୍ତୁ, ସେ ଛୋଟ ପିଲାଟା କେମିତି ମୋତେ ଡାକୁଛି, ଆସ ଆସ। ଆପଣ ଦେଖନ୍ତୁ, ଏ ବ୍ଲଗ୍ରେ ବହୁତ ହି ସୁନ୍ଦର ଲାଗୁଛି ଲୋକେସନ୍। ଦେଖନ୍ତୁ ପାଣି କେମିତି ବହୁତ ସୁନ୍ଦର ହେଇଛି। ଏଇଟା ଡ୍ୟାମ୍ଟା, ଡ୍ୟାମ୍ର ପାଣି ଯେଉଁଠି ଆମର ରହୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଦେଖିଲୁ ସେଇ ଭିଡ଼ିଓଟା, ଏତେ ସୁନ୍ଦର ଲାଗୁଛି ପାହାଡ଼ ତାପରେ ପାଣି। ଆପଣମାନେ ଆସିକି ଡେଫିନେଟଲି ବହୁତ ହି ଏନ୍ଜୟ କରିପାରିବେ ଏ ପ୍ଲେସ୍ଟା। ଆପଣ ଚାଲନ୍ତୁ, ମୁଁ ଦେଖେଇବି ଆଗକୁ କ'ଣ କ'ଣ ଅଛି ଆମର, ଆଉ କ'ଣ କ'ଣ ବୁଲିବା ପ୍ଲେସ୍ ଅଛି କ'ଣ, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆସିକି ଟିକେ ଥକିଯିବେ, ବସିପାରିବେ ଆରାମସେ, ଗଛ ତଳେ ଅଛି ସିଟିଂ ଚେୟାର, ବହୁତ ହି ଇଏ କରିବେ। ଏଇଟା ହେଉଛନ୍ତି ଆପଣଙ୍କର ଉପରକୁ ଯିବା ପାଇଁ ମେନ୍ ଗେଟ୍। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ଗେଟ୍ଟା ବି ବହୁତ ସୁନ୍ଦର ତିଆରି କରିଛନ୍ତି। ଏଇଟା ହେଉଛି ମେନ୍ ଗେଟ୍। ଆମର ସେପଟେ ଗଲେ ପୁରା ପାର୍କଟା ରହିଛି। ଆପଣ ବ୍ୟାକ୍ ସାଇଡ଼୍ ଟିକେ ଦେଖେଇଦେବେ ପୁରା ଡ୍ୟାମ୍ଟା, ବହୁତ ସୁନ୍ଦର ଭ୍ୟୁଜ୍ ଆସୁଛି। ବହୁତ ହି ସୁନ୍ଦର ଲାଗୁଛି ପାଣି, ଚାରିଆଡ଼େ ପାହାଡ଼ କି ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବି ବହୁତ ଆସିଛନ୍ତି ଆଜି, ବହୁତ ହି ଲାଗୁଛି, ବହୁତ ହି I am so excited କି ଆଜି ବହୁତ ହି ଏନ୍ଜୟ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ୱାଓ, ଦେଖନ୍ତୁ ସେଇଠି ଗୋଟେ କାର୍ଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓରେ। ଦେଖନ୍ତୁ, ଏଇଠି ଆପଣଙ୍କର ପାଣି ପାଇଁ ବି ସୁବିଧା ରହିଛି। ଆପଣ ଆରାମସେ ପାଣି ପିଇପାରିବେ, ପିଇବା ପାଣି ଆଭେଲେବଲ୍ ଅଛି। ଆପଣ ଆଇରୁ ଯଦି ଆପଣ ରାନ୍ଧା ରାନ୍ଧି ବି କିଛି ବି କରିବେ, ଡାଇରେକ୍ଟଲି ଭଲ ପାଣି ମିଳୁଛି ଏଇଠି। ଆପଣ ଏଇ 12 ସାଇଜ୍ରେ ନେଇପାରିବେ। ଏଠି ଦେଖନ୍ତୁ, ଛୋଟ କାର୍ଟେ ଅଛି ବହୁତ। ଏଇଠି ସମସ୍ତେ ଆସୁଛନ୍ତି ଫଟୋ ପାଇଁ, ଫଟୋ ସୁଟ୍ କରିପାରିବେ, ଭିଡ଼ିଓ କରିପାରିବେ, କିଛି ବି କରିପାରିବେ। ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଅଦରକାରୀ କାର୍କୁ ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ଦେଖିପାରିବେ ଆପଣ, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି। ସୋ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଛୋଟ କାର୍ଟେ ରଖା ହେଇଛି। ସମସ୍ତେ ଆସୁଛନ୍ତି ଏଇଠି, ଫଟୋ କାଢୁଛନ୍ତି, ଭିଡ଼ିଓ କରିକି ଯାଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଅଦରକାରୀ କାର୍କୁ କେତେ ସୁନ୍ଦର ଭାବେ ସେମାନେ ସଜେଇକି ରଖିଛନ୍ତି। ଆଉ ଦେଖନ୍ତୁ ଆପଣଙ୍କର, ମୁଁ ସେଇଠିକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଠି ଛିଡ଼ା ହେଇକି ଆପଣ ପୁରା ଭ୍ୟୁଜ୍ ଦେଖିପାରିବେ। ମୁଁ ବି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଆର ନଜାରା। ଆପଣମାନେ ଆସିକି ଏଇଠି ପୁରା ଏନ୍ଜୟ କରିପାରିବେ ଆର ଥଣ୍ଡି ଥଣ୍ଡି ହାୱା ନେଇକି ଆପଣମାନେ ବୁଲି ପାରିବେ। ଆଉ ଏଇଠୁ ଡାଇରେକ୍ଟ ଆପଣ ପୁରା ୱାଟରଟା ବି ଦେଖିପାରିବେ। ବହୁତ ହି ସୁନ୍ଦର ଲାଗୁଛି ଆର ଭ୍ୟୁଜ୍। ଏଇଠି ଛିଡ଼ା ହେଇକି ଆପଣ ଆପଣଙ୍କର ଭ୍ୟୁଜ୍ ଦେଖିପାରିବେ। ବହୁତ ହି ସୁନ୍ଦର ପ୍ଲେସ୍। ଏଇଠି ସମସ୍ତେ ଆସୁଛନ୍ତି, ଫଟୋସ୍ ଭିଡ଼ିଓ ସବୁ କାଢୁଛନ୍ତି। ଆଉ ଏଇଠି ରହିକି ଆପଣ ପୁରା ଟପ୍ ପଏଣ୍ଟ ଭ୍ୟୁଟା ବି ଦେଖିପାରିବେ। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ କେମିତି ଲାଗୁଛି ମୋତେ କହିପାରିବେନି। ଏଇଠି ଦେଖନ୍ତୁ, ବୋଟ୍ର ବି ଆଭେଲେବଲ୍ ରହିଛି। ଆପଣ ବୋଟ୍ ସାହାଯ୍ୟରେ ସେଇଠି ଗୋଟେ ଛୋଟ ମିନି ୱାଟରଫଲ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓରେ ହିଁ ଦେଖେଇବି, ବଟ୍ ଗଲା ପରେ ଦେଖେଇବି। ଆପଣ ଦେଖିପାରୁଥିବେ ବୋଟିଂରେ ସମସ୍ତେ ବୋଟିଂ କରିକି ସମସ୍ତେ ଯାଉଛନ୍ତି। ଆମେ ବି ଯିବୁ। ତ ଚାଲନ୍ତୁ ଆମେ ନେକ୍ସଟ ଯିବା। ଫାର୍ଷ୍ଟ ଆମେ ଛୋଟ ମିନି ପାର୍କଟା, ଯେଉଁଟାକି ଏଇ ପାର୍କର ଗୋଟେ ବହୁତ ସୁନ୍ଦର ପ୍ଲେସ୍। ମୁଁ ସେଇ ପାର୍କର ପୁରା ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି। ଆଗ ସେଇଠିକୁ ଯିବା, ତାପରେ ଯାଇକି ଆମେ ବୋଟିଂ ପାଇଁ ଯିବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଟ୍ରେନ୍ର ବି ବହୁତ ସୁନ୍ଦର ଇଏ କରିଛନ୍ତି, ଭ୍ୟୁଜ୍ ରଖିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ଗୋଟେ କ'ଣ ଗୋଟେ ଛୋଟ ଗେଟ୍ ଟାଇପ୍ର କରିଛନ୍ତି, ଯୋଉଟାକି ଆପଣ ବସିପାରିବେ, ଟିକେ ଛାଇର ଇଏ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ ଆଉ ବ୍ଲୁ କଲର୍ କରିକି କରିଛନ୍ତି। ହଁ ବେଟା, ହଁ, ସିଓର ସିଓର ସିଓର, ଚାଲ। ଏଇଟା ଗୋଟେ ଛୋଟ ପିଲାଟା ଟ୍ରେନ୍ରେ ବସି ପକଉଛି, ସେ ଟ୍ରେନ୍ ତାକୁ ବସେଇ ଦଉଛି ମୁଁ। ଚାଲ ଚାଲ ଚାଲ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା, ଏଇ ଟ୍ରେନଟା ମାନେ ବହୁତ ସୁନ୍ଦର ଭାବେ ଏକୁ ସଜେଇଛନ୍ତି। ଆଉ ଏଇଠି ସମସ୍ତେ ଆସୁଛନ୍ତି, ବସୁଛନ୍ତି। ଛୋଟ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି, ଫଟୋସ୍ ଭିଡ଼ିଓ ସବୁ କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା ଏବେ ଆମର ନେକ୍ସଟ ମିନି ପାର୍କ। ମୁଁ ସେଇ ଭିତରେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ସେଇ ଛୋଟ ମିନି ପାର୍କକୁ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ଦେଖେଇବି। ଆସନ୍ତୁ ଆମେ ସେ ମିନି ପାର୍କ ଯିବା ଆଉ ଦେଖିବା କ'ଣ କ'ଣ ଅଛି ସେ ଭିତରେ। ଆହୁରି କିଛି ସସ୍ପେନ୍ସ ରହିଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଶା କରୁଛି। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଟା ହେଉଛି ସେ ମିନି ପାର୍କର ଯେଉଁପଟେ ଆପଣ ଯାଇପାରିବେ, ତାର ଅଛି ପୁରା ସାଇଡ଼କୁ ରାସ୍ତା ବି ଅଛି, ଆପଣ ଯାଇପାରିବେ। ଆମେ ବଟ୍ ଡାଇରେକ୍ଟଲି ଯିବା ଆଣ୍ଡ ଦେଖେଇବା, ଶୋ କରିବା। ଆଉ ଏପଟେ ବି ଗୋଟେ ରାସ୍ତା ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ଯେଉଁଟା କହିଲି କି ଚାରିଆଡ଼େ ରାସ୍ତା ଅଛି, ଦେଖନ୍ତୁ ଏଇ ସାଇଡ଼୍ ବି ଅଛି, ଆପଣ ଏପଟେ ବି ଯାଇପାରିବେ, ଆରାମସେ ବୁଲିକି ଉପରକୁ ଯାଇପାରିବେ। This side ବି ଯାଇପାରିବେ। ମୁଁ ଏଇ ସାଇଡ଼୍ ବି ଦେଖାଉଛି ଆପଣଙ୍କୁ। ଏଇଟା ବି ଦେଖନ୍ତୁ, ଏଇ ସାଇଡ଼୍ ବି ରାସ୍ତା ଅଛି, ଆପଣ ଏପଟରୁ ବି ଯାଇପାରିବେ, ନହେଲେ ଆପଣ ଉପରୁ ଚଢ଼ିକି ବି ଡାଉନୱାର୍ଡ଼କୁ ବି ଆସିପାରିବେ। ବହୁତ ହି ସୁନ୍ଦର। କିନ୍ତୁ ଆମେ ମଝିରେ ଉପରକୁ ଯିବା ଆଣ୍ଡ ଦେଖିବା ଡିଟେଲ୍ସ କି କ'ଣ କ'ଣ ସବୁ ଅଛି। ହଁ, ତ ଫ୍ରେଣ୍ଡସ୍, ଦେଖିବା ଆମେ କେତେ ସୁନ୍ଦର ପାର୍କରେ ଏବେ ବୁଲିବା ଆଉ ଦିନ ସାରା ଆଜି ବହୁତ ହି ଏନ୍ଜୟ କରିବା। ଆଉ ଦେଖିବା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି ପାର୍କର ନଜର କେତେ ସୁନ୍ଦର, ଆପଣମାନେ ଦେଖିକି ହିଁ ଜାଣିପାରିବେ। ଆସନ୍ତୁ, ମୁଁ ଗୋଟେ ଗୋଟେ ପୁରା ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସଜେଇଛନ୍ତି। ଏବେ ତାର ସଫାସଫି ବି ଡେଲି ଚାଲୁଛି, ସମସ୍ତେ ୱାର୍କର୍ସ ମାନେ କାମ ବି କରୁଛନ୍ତି, ବହୁତ ସଫା କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଷ୍ଟାଚୁଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଷ୍ଟାଚୁଟା, ବହୁତ ହି ସୁନ୍ଦର କରିକି ସଜେଇଛନ୍ତି ତାକୁ। ଆପଣ ଏଇଠି ଫଟୋ ବି କାଢ଼ି ପାରିବେ। ଆଉ this side ବି ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ପଥର ମାନଙ୍କୁ ବଢ଼ିଆ କଲରଫୁଲ୍ କରିକି ସଜେଇଛନ୍ତି। ଆଣ୍ଡ ଏଇଟା ବି ଗୋଟେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଏହାର ପ୍ଲେସେସ୍। ଆହୁରି ଆଗକୁ ମୁଁ ଦେଖେଇବି କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏଇ ଭିତରେ ବହୁତ ହି ସୁନ୍ଦର ସବୁ ଷ୍ଟାଚୁ ମାନେ ରଖିଛନ୍ତି ବିୟର୍ସ ମାନଙ୍କର। ଦେଖନ୍ତୁ, ଏଇଠି ଛୋଟ ପିଲାମାନଙ୍କୁ ବସିକି ଆପଣ ଖେଳେଇ ପାରିବେ। ଯେଉଁମାନେ ପିଲାମାନେ, ଛୋଟ ପିଲାମାନେ ତ ଏଇ ଯାକ ଦେଖିଲେ ବହୁତ ହି ଖୁସି ହେବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ସଫାସୁତୁରା ବହୁତ ଚାଲିଛି। ଆଉ ସବୁବେଳେ ବୋଧେ ୟାର ସଫା ଅଛି, ଯେହେତୁ ଗଛ ଅଛି, ତାର ପତ୍ର ଯାକ ପଡ଼ିକି ଝଡ଼ା ଦେଉଛି, ତ ସେମାନେ ସେଇ ସବୁକୁ କଚରା ମାନେ ସଫା କରୁଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଟିକେ ବସି ଯାଉଛି। ଏଠି ପଥର ଯାକ ପଡ଼ିଛି ଆଉ ବହୁତ ସୁନ୍ଦର କଲରଫୁଲ୍ ପଥର ଯାକ କରିଛନ୍ତି। ଆପଣମାନେ ଆରାମସେ ବସିପାରିବେ, ଟିକେ ରେଷ୍ଟ ବି ନେଇପାରିବେ, ଏନ୍ଜୟ କରିପାରିବେ। ଦେଖନ୍ତୁ, ଛୋଟ ଛୋଟ, ଦେଖନ୍ତୁ, ମୁଁ ସେଇଠି ଆପଣଙ୍କୁ ଦେଖେଇବି ଯାଇକିରି ପୁରା ଡିଟେଲ୍ସ। ବହୁତ ହି ସୁନ୍ଦର ଅଛି ସେଇ ବ୍ୟାକଗ୍ରାଉଣ୍ଡଟା, ଆପଣ ଦେଖିବେ ବ୍ରିଜ୍ ଟାଇପ୍ର ଗୋଟେ ଅଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଗଛ ସାଇଡ଼୍ରେ ଆପଣ ଆରାମସେ ରେଷ୍ଟ ନେଇପାରିବେ। ଏଇଠି ବହୁତ ସୁନ୍ଦର ଲାଗୁଛି, ଗୋଟେ ମାର୍ବଲରେ ପୁରା ପ୍ଲେଟ୍ ଯାକ ପକେଇକି ବହୁତ ସୁନ୍ଦର କରିଛନ୍ତି। ଏଇଠି ଆରାମସେ ବସିକି ଆପଣ କିଛି ଖାଇପାରିବେ କି ଆରାମସେ ଟିକେ ରେଷ୍ଟ ବି ନେଇପାରିବେ। ଯେହେତୁ ଗଛ ତଳ ଛାଇ ପବନ ଆସିବ, ହାଇ, ଆରାମସେ ଶୋଇ ବି ପାରିବେ। ଆସନ୍ତୁ, ଯଦି ଯିଏ ମାନେ ଦିନ ସାରା ରହିବେ ତ ଆରାମସେ ଶୋଇପାରିବେ। ଆସନ୍ତୁ ଦେଖିବା ଆମେ ଆଉ କ'ଣ କ'ଣ ଅଛି। ସେମ୍ ଟାଇପ୍ର ଆପଣ କରିଛନ୍ତି, ଦେଖିପାରୁଥିବେ, ବହୁତ ସାଇଡ଼୍ କରୁଛନ୍ତି। ସେଇଠି ଗୋଟେ ଅଛି ଆପଣଙ୍କର ମଣ୍ଡପ ଟାଇପ୍ର କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏଇ ମଣ୍ଡପଟା। ଏଇଠି ଆପଣ ଆରାମସେ ବସିକି ୱିଥ୍ ଫ୍ୟାମିଲି ସହିତ ମିଟିଂ ବି କରିପାରିବେ। ବହୁତ ସୁନ୍ଦର ଲାଗୁଛି ଆଉ ଥଣ୍ଡା ପବନ ବି ଆସୁଛି, ଯେହେତୁ ଆପଣ ପାଖରେ ପାଣି ବି ସୁବିଧା ଅଛି, ସବୁ କିଛି ଆଭେଲେବଲ୍ ଏଇଠି। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି କି ଗୋଟେ ବ୍ରିଜ୍ଟା ଦେଖିବି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଦୂରରୁ, ତ ମୁଁ ଏବେ ସେ ବ୍ରିଜ୍ ପାଖକୁ ଯାଉଛି। ଆସନ୍ତୁ ଆମେ ଦେଖିବା ସେ ବ୍ରିଜ୍ରେ କେମିତି କ'ଣ ସମସ୍ତେ ସୁନ୍ଦର କରିକି ସଜେଇଛନ୍ତି। ହଁ, ସେଇ ବ୍ରିଜ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଠି ଦେଖନ୍ତୁ, ବଟଲ୍ସ ଯାକରେ କେତେ ସୁନ୍ଦର ଭେରାଇଟିରେ ଭେରାଇଟି ଭେରାଇଟି କରିକି ଇଏ କରିଛନ୍ତି। ତ ମୁଁ ଏଇଟା ଟିକେ ଭିତରକୁ ପଳାଉଛି, ଆପଣମାନଙ୍କୁ ଦେଖେଇ ପାରିବି। ସରି, ଆପଣ ତ ୱେଟା ଅଛି ସେପଟୁ, ମୁଁ ଡାଇରେକ୍ଟ ୱେରେ ପଳାଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ସେପଟୁ ଆସିପାରିବେ ଆଉ ଏ ଭିତରେ ବି ଯାଇକି ଦେଖିପାରିବେ। ବହୁତ ସୁନ୍ଦର ସଜେଇଛନ୍ତି ପ୍ଲେସ୍କୁ। ଆଣ୍ଡ ଫ୍ଲାୱାର୍ସ ଗଛ ଯାକ ବି ଲଗେଇଛନ୍ତି, ଶୋ ଗଛ ଯାକ ବି ଲଗେଇଛନ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଏଇ ବଟଲ୍ସରେ ଯେଉଁ ସଜଉଛନ୍ତି, ବହୁତ ହି ମାନେ ଯେଉଁଟାକି ଅନୟୁଜେବଲ୍ ବଟଲ୍ସ ଯାକ ଆଣିକି ସେମାନେ କଲର୍ସ କରିକି ବହୁତ ସୁନ୍ଦର ସଜାଉଛନ୍ତି। ଆପଣମାନେ ଦେଖୁଥିବେ, ଦୁଇଟା ଡଗ୍ ଟାଇପ୍ର କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଷ୍ଟାଚୁ ଟାଇପ୍ର ରଖିଛନ୍ତି। ଏଇଠି ଆସିକି ବି ଆପଣ ଆରାମସେ ବୁଲିକି ଫଟୋ ସୁଟ୍ କରିକି ଯାଇପାରିବେ, ଭିଡ଼ିଓ କରିପାରିବେ, ବୁଲିକି ବି ଯାଇପାରିବେ, ୱିଥ୍ ଫ୍ୟାମିଲି ସହିତ ଆସିପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସିପାରିବେ। ବହୁତ ହି ସୁନ୍ଦର ଭ୍ୟୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ୟୁ ଦେଖିବାକୁ ଚାହୁଁଛି, ଯେଉଁଟାକି ଦେଖିଲେ ଆପଣମାନେ ଆକ୍ଚୁଆଲି ଖୁସି ହେଇଯିବେ। ବହୁତ ସୁନ୍ଦର ଭ୍ୟୁ ସେଇଠି ଅଛି, ମୁଁ ଆପଣମାନଙ୍କୁ ଏବେ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଆମେ ଯିବା ସେଇ ଆମର ବ୍ରିଜ୍ ଭିଡ଼ିଓ। ଆପଣ ଏଇପଟେ ଗଲେ ଡାଉନୱାର୍ଡ଼କୁ ଯିବେ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ବ୍ରିଜ୍ଟା ଦେଖେଇବି। ତ ଆମେ ଆଗ ଏପଟେ ଦେଇକି ବ୍ରିଜ୍କୁ ଯିବା। ବ୍ରିଜ୍ରେ କେମିତି ତାର ଭ୍ୟୁଜ୍ ଆସୁଛି, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଦେଖାଉଛି, ଆପଣ ଦେଖନ୍ତୁ। ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲେଣି। ମୁଁ ସେ ବ୍ରିଜ୍, ଯେଉଁ ବ୍ରିଜ୍କୁ ଯିବା ପାଇଁ ଆପଣଙ୍କୁ ୱେଟା ମୁଁ ଦେଖାଉଛି। ଦେଖନ୍ତୁ, ସେ ବ୍ରିଜ୍ଟା ବହୁତ ହି ସୁନ୍ଦର ଲାଗୁଛି। ମୁଁ ଯେଉଁ ବ୍ରିଜ୍ଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, ଏଇଟା ହେଉଛି ସେଇ ବ୍ରିଜ୍। ଆଉ ଏଇ ବ୍ରିଜ୍ରୁ ଆପଣ ଛିଡ଼ା ହେଇକି ଆରାମସେ ଥଣ୍ଡା ଥଣ୍ଡା ପବନ ବି ଖାଇପାରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ ବି କରିପାରିବେ। ମୁଁ ତ ବହୁତ ହି ଏନ୍ଜୟ କରିବି। ଏବେ ତ ମୋର ଭିଡ଼ିଓ ଚାଲିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାଣିର ନଜାରା। ଆଣ୍ଡ ଆପଣ ଏଇଟା ହେଉଛି ଟପ୍ ଭ୍ୟୁଟା, ଯେଉଁଠିକି ଆପଣ ଛିଡ଼ା ହେଇକି ଆରାମସେ ୱିଥ୍ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଫଟୋ ବି ନେଇପାରିବେ ଆଣ୍ଡ ଦେଖିପାରିବେ। ଲୋକେସନ୍ ବହୁତ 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 ସୁନ୍ଦର ଲାଗୁଛି। ସ୍ପେଶାଲି ୱିଣ୍ଟର ଟାଇମ୍ରେ ଆସନ୍ତୁ, ବହୁତ ସୁନ୍ଦର ଲାଗିବାର ଭ୍ୟୁଜ୍। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଆଜି ବହୁତ ହି ରଶ୍ ଅଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରୁ ଆପଣ ଦେଖିପାରିବେ, ପୁରା ତାର ଭ୍ୟୁଜ୍ ଦେଖିପାରିବେ। ସେପଟେ ଦେଖିପାରିବେ ପୁରା ପାହାଡ଼, ତାପରେ ପାଣି, ତାପରେ ଏଇ ବ୍ରିଜ୍ଟା ଅଛି। ପାହାଡ଼ ପାଣିକୁ ସେଇ ଜାଗା ଜିନିଷ ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଏଇଠି ଆପଣ ଆସନ୍ତୁ, ଦେଖିପାରିବେ ଏଇ ପୁରା ଚାରିଆଡ଼େ ଖାଲି ପାଣି ପାଣି, ଏ ମଝିରେ ଏଇ ବ୍ରିଜ୍ଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଫଟୋ ଉଠାଉଛନ୍ତି ଆଉ ବ୍ରିଜ୍ଟା ବି ବହୁତ ସୁନ୍ଦର ଲାଗୁଛି। ସେଇଠି ଗୋଟେ ଛୋଟ ଟେମ୍ପଲ୍ ଟାଇପ୍ର କ'ଣ ଗୋଟେ ମୂର୍ତ୍ତିଟା ଅଛି, ଯେଉଁଟାକି ଆମେ ଗଲେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଲାଗୁଛି। ଆପଣ ଆରାମସେ ବୁଲିକି ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ଆସିପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସିପାରିବେ। ତ ଏଇଟା ଥିଲା ଆମର ଛୋଟ ମିନି ପାର୍କ। ମୁଁ ଆପଣଙ୍କୁ ଆହୁରି ଡାଉନୱାର୍ଡ଼କୁ ଗଲେ ଦେଖେଇବି କି ଡିଟେଲ୍ସ ତାର କ'ଣ କ'ଣ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁଟା ମେନ୍ ଗେଟ୍ରୁ ଆପଣଙ୍କୁ ଯେଉଁ ଦେଖେଇଥିଲି, ଛୋଟ ମେନ୍ ମିନି ପାର୍କକୁ ଆସିବା ପାଇଁ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ଦୁଇଟା ୱେ ପଡ଼ିଥିଲା, ଲେଫ୍ଟ ସାଇଡ଼୍ ଗୋଟେ, ରାଇଟ୍ ସାଇଡ଼୍ ଗୋଟେ। ତ ମୁଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ର ଭ୍ୟୁଜ୍ଟା ପୁରା ଟୋଟାଲ୍ସ ଦେଖେଇବି। ତ ଚାଲନ୍ତୁ ଆମେ ଯିବା, ତା ସେଇ ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ହେ ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ରିଜ୍ରୁ ବାହାରିଥିଲି, ମୁଁ ଏଇ ବ୍ରିଜ୍ରୁ ଡାଇରେକ୍ଟଲି ସିଡ଼ି ଚଢ଼ିକି ପୁଣି ଆଉଥରେ ଡାଉନୱାର୍ଡ଼କୁ ଯିବି। ତ ତଳକୁ ଗଲେ ମୁଁ ଆପଣଙ୍କର ପୁରା ଟୋଟାଲଟା ଦେଖିପାରିବି। ତ ଆପଣଙ୍କୁ ଷ୍ଟେପ୍ସ ଦେଇକି ହିଁ ଯିବା ପାଇଁ ପଡ଼ିବ। ତ ଷ୍ଟେପ୍ସ ଦେଇକି ଗଲେ ଆପଣ ଦେଖିପାରିବେ ଏଇ ଯେଉଁ ବ୍ରିଜ୍ର ଡାଉନଟା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ତଳକୁ ପହଞ୍ଚିଗଲି। ତ ତଳକୁ ଇଏ ଗୋଟେ ମୋତେ ଚକୋଲେଟ୍ ଖୋଲିବା ପାଇଁ କହୁଛି, ନିଅ, ଖାଇଦିଅ ଚକୋଲେଟ୍ ଟିକେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ମୁଁ ଯେଉଁ ୱେଟା ଆପଣଙ୍କୁ କହିଥିଲି, ସେଇ ୱେର ପୁରା ଡିଟେଲ୍ସଟା ଦେଖୁଛି। ଆସନ୍ତୁ ଆସନ୍ତୁ, ଦେଖିବା ସେ ଭିତରେ କ'ଣ କ'ଣ ରହିଛି। ବହୁତ ସୁନ୍ଦର ଲାଗୁଛି ଏପର୍ଯ୍ୟନ୍ତ। ଆପଣମାନଙ୍କୁ ବି ଆଶା କରୁଛି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଫ୍ଲାୱାର୍ସରେ କେତେ ସୁନ୍ଦର ଲାଗୁଛି, ଏମିତି ଲାଗୁଛି କି ଯେମିତିକି ଆର୍ଟିଫିସିଆଲ ଫ୍ଲାୱାର୍ସ ଯାକ ଅଛି। ବହୁତ ହି ସୁନ୍ଦର ଲାଗୁଛି, ବଟ୍ ଏଇଟା ନ୍ୟାଚୁରାଲ ଫ୍ଲାୱାର, ଆପଣମାନେ ଆର୍ଟିଫିସିଆଲ ଫ୍ଲାୱାର ବୋଲି ଜମା ଭାବିବେନି। ଆଉ ଦେଖନ୍ତୁ, ସେ ଭିତରେ ଯେଉଁ ମୁଁ ଯେଉଁଟା ଦେଖିଲି ଆପଣଙ୍କୁ ଭିଡ଼ିଓରେ, ସେଇଟା ହେଉଛି ସେଇ ପାର୍କଟା। ମୁଁ ତ ଏପଟେ ଡାଉନୱାର୍ଡ଼ରେ ଯାଇକି ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ସ ଦେଖେଇବି। ଦେଖିବା ଆମର ଯେଉଁପଟେ ମୁଁ ଆପଣଙ୍କୁ କହୁଥିଲି ଡିଟେଲ୍ସ ତାର ମୁଁ ଦେଖେଇବି। ଯେଉଁପଟେ ଦେଇକି ମୁଁ ଆସିଥିଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଏଇଠି ଏତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଠି ଆହୁରି ଗୋଟେ ଷ୍ଟେପ୍ସ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଶୋ କରିଲି। ତ ଆପଣ ଡାଇରେକ୍ଟଲି ସେପଟରୁ ବି ଚଢ଼ିକି ଆସିପାରିବେ। ଦେଖନ୍ତୁ, ସେଇ ଯେଉଁ ମଣ୍ଡପଟା ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସେ ମଣ୍ଡପରେ ସେଇଠି ବସିକି ଆରାମସେ ଆପଣ ଫ୍ୟାମିଲିମାନଙ୍କ ସହିତ ଗଛ ତଳେ, ଛାଇ ତଳେ ବସିପାରିବେ। ସେଇଥିରୁ ଡାଇରେକ୍ଟ ଆପଣ ଡାଉନକୁ ବି ଓହ୍ଲେଇ ପାରିବେ। ତ ଏଠୁ ଡାଉନରୁ ଡାଇରେକ୍ଟ ଓହ୍ଲେଇକି ଆପଣ ସିଧା ସିଧା ଗଲେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ରାସ୍ତାଟା ଆପଣଙ୍କୁ କହିଥିଲି, ଦୁଇ ଚାରିଆଡ଼େ ରୋଡ଼ ଅଛି, ତ ସେ ଦୁଇ ସାଇଡ଼୍ରୁ ଏଇଟା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ସେମ୍ ଯେଉଁ ଅଛି, ତାର ଅପୋଜିଟ୍ ସାଇଡ଼୍ ବି ଫୁଲି ସେମ୍ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଆପଣ ମୁଁ ଯେଉଁ ପ୍ଲେସ୍ଟା କହିଲି। ତ ଏଇଟା ଆମେ ଫାଷ୍ଟ ମାନେ ପହଞ୍ଚିଗଲୁ ଆମର ଯେଉଁ ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ମୁଁ ଆପଣଙ୍କୁ ମିନି ପାର୍କର ମେନ୍ ଏଣ୍ଟ୍ରାନ୍ସଟା ଦେଖେଇଥିଲି। ତ ଏଇଟା ଥିଲା ଗୋଟେ ସାଇଡ଼୍ ରୋଡ଼। ମୁଁ ତ ଏପଟେ ଯାଇଥିଲି, ଆପଣଙ୍କୁ ସେପଟ ସାଇଡ଼୍ ବୁଲିକି ଆସିକି ଦେଖେଇଲି। ଆମେ ଯିବା ଏବେ ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ କ'ଣ କ'ଣ ଅଛି ପୁରା ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଦେଖିବା ରାଇଟ୍ ସାଇଡ଼୍ରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ।
ମୁଁ ଯେଉଁ ବ୍ରିଜଟା ଆପଣଙ୍କୁ ଦେଖିଲି, ତାର ଡାଉନୱାର୍ଡ଼ଟା ଏଇଟା। ତ ଏଇଟା ଥିଲା ଆମର ଲାଷ୍ଟ ଟର୍ଣ୍ଣିଂ ପଏଣ୍ଟ ମୁଁ ଯେଉଁଟା ଦେଖିଲି। ମୁଁ ଆଗକୁ ଆହୁରି ବି ଦେଖେଇବି ବୋଟିଂ କେମିତି କରୁଛୁ, ବୋଟିଂରେ ଆମେ କେଉଁ ପାଖକୁ ଯାଉଛୁ। ସେଇଠି ଗୋଟେ ମିନି ୱାଟରଫଲ୍ ବି ଅଛି ପୁଣି, ତ ସେଇଠିକୁ ଆମେ ଯିବା। ଆଉ ଏଇ ମିନି ପାର୍କରୁ ବାହାରିଲେ ଆଉ ଗୋଟେ ପାର୍କ ଅଛି, ସେଇ ପାର୍କ ବି ମୁଁ ଯିବି। ସେ ପାର୍କର ଡିଟେଲ୍ସ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖେଇବି। ଆପଣ ଏଇଠି ଆସିଲେ ଗୋଟେ ଦିନ ହିଁ ଲାଗିଯିବ ପୁରା ବୁଲିବାକୁ। ତ ଦେଖନ୍ତୁ, ସେଇ ବ୍ରିଜଟା ମୁଁ ଯେଉଁଟା ଦେଖେଇଲି ଆପଣଙ୍କର ପଏଣ୍ଟ ଭ୍ୟୁଟା, ସେଇଟା ହେଉଛି ସେଇ ପଏଣ୍ଟ ଭ୍ୟୁ। ତ ଏଇଠି ଗଲେ ଆପଣ ଡାଇରେକ୍ଟଲି ସେପଟରୁ ବି ବାହାରି ପାରିବେ। ତ ଦେଖିଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାଇବେ। ମୁଁ ଆହୁରି ବି ବାରମ୍ବାର ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋର ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ ପ୍ଲେସ୍ ଆମର କ'ଣ ଅଛି ଏଇ ଦଣ୍ଡାବାଡ଼ାର। ମୁଁ ଆପଣଙ୍କୁ ଦେଖେଇ ନଥିଲି ଗୋଟେ ଜିନିଷ, ବହୁତ ହି ସୁନ୍ଦର ଜିନିଷ ଏଇଟା। ଗଛ ଉପରେ କେମିତି ପ୍ୟାରେଟ୍ର ଷ୍ଟାଚୁ କରିଛନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ମୁଁ ବି ଦେଖିନଥିଲି, ହଠାତ୍ ମୋ ଆଖିରେ ପଡ଼ିଗଲା। ବହୁତ ହି ସୁନ୍ଦର କରିଛନ୍ତି। ସତରେ କିଏ ଭାବିବ କି ସତରେ ସେ ଗଛ ଉପରେ ସେ ଷ୍ଟାଚୁଟା ଅଛି, ସତ ପ୍ୟାରେଟ୍ କି କ'ଣ ବୋଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ହଠାତ୍ ମୋ ଆଖିରେ ପଡ଼ିଗଲା ସେଇଟା, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖିଲି। ତ ଚାଲନ୍ତୁ ଦେଖିବା, ଆମେ ଆମର ନେକ୍ସଟ ଭିଜିଟ୍ କରିବା। ନେକ୍ସଟ ସେଇ ସାଇଡ଼୍ରେ କ'ଣ କ'ଣ ଅଛି, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ସେପଟରୁ ଆମେ ଆସିଲୁ, ଏପଟରୁ ଆସିକି ଏବେ ଏପଟେ ଗଲେ ଆପଣ ବୋଟିଂକୁ ଯାଇପାରିବେ, ଏପଟେ ଗଲେ ବୋଟିଂକୁ ଯାଇପାରିବେ। ତ ଆମେ ଯିବା, ଆଉ ଗୋଟେ ପାର୍କ ଅଛି, ତ ସେ ପାର୍କର ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ଦେଖେଇବି। ସେ ପାର୍କ ବଡ଼ ପାର୍କଟା, ସେ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଏପଟେ ଗଲେ ଆପଣ ବୋଟିଂ ପାଇଁ ଯାଇପାରିବେ, ଡାଇରେକ୍ଟଲି ବୋଟିଂ କରିକି ଆପଣ ସେଠି ଗୋଟେ ମିନି ୱାଟରଫଲ୍ ଅଛି, ମୁଁ ଯେଉଁଟା ଆପଣଙ୍କୁ କହିଥିଲି ଆଗରୁ, ସେଇଠିକୁ ଯିବେ। ଆମେ ଯିବା ବୋଟିଂ ପାଇଁ ପରେ ଯିବା, ଆଉ ଟିକେ ପରେ। ଫାର୍ଷ୍ଟ ଏପଟେ ଯାଇକି ଆମେ ପଳେଇ ଆସିବା ବଡ଼ ପାର୍କ, ସେଇଠି ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଆଜି ବହୁତ ହି ଗହଳି, ବହୁତ ହି ରସ୍, ବହୁତ ହି ଲୋକ ଆସୁଛନ୍ତି ପିକନିକ୍ ପାଇଁ, ବୁଲିବା ପାଇଁ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆସନ୍ତୁ ବୁଲିଯିବା। ତ ଆମେ ଏବେ ଏପଟେ ଷ୍ଟ୍ରେଟ୍ ୱେରେ ଯିବା, ଦେଖିବା ବହୁତ ଉପରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ପ୍ଲେସ୍। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ କେତେ ସୁନ୍ଦର ଟାୟାର ଦୋଳି ଟାଇପ୍ର କରିଛନ୍ତି। ଏଇ ଦୋଳିରେ ସମସ୍ତେ ପ୍ରାୟ ଆସିକି ବୁଲୁଛନ୍ତି। ଏଇଟା କେମିତି କ'ଣ ଝୁଲୁଛନ୍ତି ମୁଁ ଟିକେ ଦେଖେ, ମୁଁ ତ ଜାଣିନି ଏଇଟା କେମିତି କ'ଣ ଝୁଲୁଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏ ଦୋଳିଟା। ତ ମୁଁ ୟା ଉପରେ ଟିକେ ଟ୍ରାଏ କରୁଛି କେମିତି ବସିବାର, ମୋତେ ପ୍ରୋସେସ୍ ଜଣା ନାହିଁ, ଫିର୍ ବି ମୁଁ ବସୁଛି, ଦେଖୁଛି। ଦେଖନ୍ତୁ, ଏଇଠି ପୁରା ଗଛରେ ବନ୍ଧା ହେଇଛି ଏ ଦୋଳିଟା ପୁରା। ତ ମୁଁ ଟିକେ ବସିବାକୁ ଟ୍ରାଏ କରୁଛି, ପଡ଼େଇଯିବି ଯଦି ଗଲା। ହଁ, ଦେଖନ୍ତୁ, ଫାଇନାଲି ମୁଁ ବସିଗଲି। ମୁଁ କେବେ ବସିନି ଏମିତି ଦୋଳିରେ, ବଟ୍ ମୋତେ ଝୁଲିବା ପାଇଁ କିଏ ନାହାନ୍ତି, ତ ମୁଁ ବସିଗଲି। ଏମିତି ଏମିତି ସବୁ ଝୁଲନ୍ତି ବୋଧେ। ତାପରେ ହେଉଛି ବଢ଼ିଆ ମଜା ଲାଗୁଛି। ଆପଣମାନେ ଆସିକି ଏମିତି ଝୁଲିବେ, ଝୁଲି ପାରିବେ, ଏକଲା ଏକଲା ଝୁଲି ପାରିବେ, ନହେଲେ ମୋ ଭଳିଆ ଏମିତି ଝୁଲି ପାରିବେ। ମୋତେ ଆସେନି ଆକ୍ଚୁଆଲି ବସିବାର, ବାକି ଆପଣଙ୍କୁ ଯଦି ଜଣା ଅଛି ପ୍ରୋସେସ୍, ତାହେଲେ ବସିପାରିବେ। ପଡ଼ିଯିବି ବାବା। ସୋ ଫ୍ରେଣ୍ଡସ୍, ଥିଲା ଏଇଟା ଆମର ଟାୟାର ଦୋଳି, ଯେଉଁଟାରେ କି ମୁଁ ବସିଲି। ଆଉ ଟିକେ ସମୟ ପରେ ଆସିବି, ଆହୁରି ଏନ୍ଜୟ କରିବି। ଚାଲନ୍ତୁ ଆମେ ଦେଖିବା ଆଗକୁ କ'ଣ କ'ଣ ଅଛି ସବୁ ଲୋକେସନ୍। ଦେଖିଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ତାର ବ୍ୟାକଗ୍ରାଉଣ୍ଡଟା ବହୁତ ହି ସୁନ୍ଦର ଲାଗୁଛି। ଯେଉଁଟା ମୁଁ ଆପଣଙ୍କୁ ସେ ଟାୟାର ପାଖେ ଦେଖିଲି, ତାର ବ୍ୟାକ୍ ସାଇଡ଼୍ ଏଇଟା। ମୁଁ ଏ ବ୍ୟାକ୍ ସାଇଡ଼୍ ବି ଯାଇକି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆସନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଫାର୍ଷ୍ଟ ମୁଁ ଆସିକି ଦେଖି ସାରିଲା ପରେ ଲାଷ୍ଟକୁ ଏଇଟାକୁ ବି ଆପଣଙ୍କୁ ଶୋ କରିବି। ଦେଖନ୍ତୁ, ସେଠି ଗୋଟେ ଛୋଟ କୁଡ଼ିଆଟେ ଅଛି। ସେ ଛୋଟ କୁଡ଼ିଆଟା ବି ବହୁତ ହି ସୁନ୍ଦର ହେଇଛି। ମୁଁ ଯାଇକି ସେଇଠି ଆପଣଙ୍କୁ ପୁରା ଦେଖେଇବି ସେଇଠି ଚଢ଼ିକି। ଆକ୍ଚୁଆଲି ମୁଁ ଉପରକୁ ଚଢ଼ି ସାରିଲିଣି, ତ ନେକ୍ସଟ ସେଇଠୁ ଓହ୍ଲେଇଲା ପରେ ଆଉ ଥରେ ଯିବି ମୁଁ ସେଇଠିକୁ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ କାଚ ବୋଟଲରେ, ଯେଉଁଟାକି ଆମର ମାନେ ଯେଉଁଟାକି ଅଦରକାରୀ ଜିନିଷ, ତାହିଁରେ ବି କେତେ ସୁନ୍ଦର ଫ୍ଲାୱାର୍ସ ଟାଇପ୍ର କରିକି ବହୁତ ସୁନ୍ଦର ସଜେଇଛନ୍ତି। ଏମିତି ଲାଗୁଛି କି ଯେମିତିକି ଗୋଟେ ଫ୍ଲାୱାର୍ସ ଯାକ ହିଁ ଅଛି। ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଦେଖିବା ଆହୁରି ଆଗକୁ।
ତ ଆପଣ ଦେଖିପାରୁଥିବେ ଏପଟେ ପୁରା ପାହାଡ଼ ଟାଇପ୍ର ଅଛି, ଯେଉଁଟାକି କିଛି କନଷ୍ଟ୍ରକ୍ସନ୍ ଚାଲିନି। ମେ ବି ଆଉ କିଛି ଦିନ ପରେ ୟାର କନଷ୍ଟ୍ରକ୍ସନ୍ ଚାଲିବ। ଏବେ ବି କିଛି କିଛିଟା କରିଛନ୍ତି ଟାୟାର ଫାୟାର ଲଗେଇକି। ମେ ବି ଆଗକୁ ଆହୁରି ବି ସେ ଯାକ ପୁରା ସଜାସଜି କରିବେ, ବହୁତ ସୁନ୍ଦର ଲାଗିବ। ଏବେ ଏତିକି ଯେତିକି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଆସିଲା ବେଳକୁ ମେ ବି ସବୁ ଯାକ ସରକାରଙ୍କ ତରଫରୁ ଯଦି ତାଙ୍କ ସାହାଯ୍ୟ ହେଲା ତ ଡେଫିନେଟଲି ସବୁ ହେଇଯାଇଥିବ। ଆସନ୍ତୁ ଦେଖିବା ଆମେ ଆଗକୁ ଆହୁରି କ'ଣ କ'ଣ ଅଛି। ବହୁତ ସାରା ପ୍ଲେସେସ୍ ଅଛି ଯିବା ପାଇଁ। ଆଉ ଏପଟେ ଗୋଟେ ୱେ ପଡ଼ିଛି, ଯେଉଁଟାକି ଆସିଲା ବେଳକୁ ପଡ଼ୁଛି ବୋଧେ ମେ ବି। ସେଇଟା ଆମେ ରିଟର୍ନ ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାର ମିଡ୍ ପାର୍ଟଟା ଯେଉଁଟା ପଡ଼ୁଛି ରୋଡ଼ ୱେଟା। ଏପଟେ ଆସନ୍ତୁ ଦେଖିବା, ଆମେ ସିଧା ଯିବା। ବହୁତ ହି ସୁନ୍ଦର ଘର ଟାଇପ୍ର କରିଛନ୍ତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଚିତ୍ର କରିଛନ୍ତି। ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ଏଇ ଡାଇଗ୍ରାମ ଯାକ ବହୁତ ସୁନ୍ଦର ସଜେଇଛନ୍ତି ଘର ଯାକ ପୁରା ସବୁ ଯାକ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଘରଟା ପାଇଲି। ତ ଆପଣ ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ କହିଲି, ବହୁତ ସୁନ୍ଦର ଚିତ୍ର ଏଇ ଘରେ ଆଙ୍କା ହେଇଛି। ଏଇଟା ହେଉଛି ଆମ ଆଦିବାସୀ କଲଚର। ଆଦିବାସୀ କଲଚରର ସବୁ ଡିଟେଲ୍ସ ପୁରା ଆପଣଙ୍କୁ ମାନେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଭାବରେ ଆପଣଙ୍କୁ କେମିତି କାନ୍ଥରେ ୱାର୍କ କରିକି ରଖାହେଇଛି, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ଆଉ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଘର ବି ଅଛି, ଯେଉଁଟାକି ଆପଣ ଡାଇରେକ୍ଟଲି ପୁରା କାଠର ବି ପାଇବେ। ବହୁତ ସୁନ୍ଦର ଲାଗୁଛି ଏଇ ଘରଟା, ଆପଣ ଦେଖିପାରିବେ। ମେ ବି ଏଇଟା କିଛି ରହିବା ପାଇଁ କିଛି ଷ୍ଟେ ପାଇଁ ବୋଧେ ପ୍ଲାନିଂ ଚାଲିଛି। ମୁଁ ତ ଡିଟେଲ୍ସ ଜାଣିନି, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି ଏ ଘରଟା ବି। ଦେଖନ୍ତୁ, ବହୁତ ସୁନ୍ଦର ଅଛି ଏଇ ଘର। ଆପଣ ଏମିତି ଟାଇପ୍ର ଦୁଇ ଚାରି ମାନେ ବହୁତ ସାରା ଚାରିଆଡ଼େ ପୁରା ଘର ଟାଇପ୍ର ହେଇଛି, କିଛି କିଛି ଜାଗା ଯାକ ଛାଡ଼ିକି। ମୁଁ ଆପଣଙ୍କୁ ଆଗକୁ ଆହୁରି ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଝୁଲା ଅଛି, ବହୁତ ସାରା ଅଛି, ଦୂରରୁ ଦେଖାଯାଉଛି। ମୁଁ ଆପଣଙ୍କୁ ସବୁ ଶୋ କରିବି ବିଟ୍ ବାଇ ବିଟ୍। ଆସନ୍ତୁ ଯିବା ଆମେ ନେକ୍ସଟ, ଆଉ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ତ ମୁଁ ଯେପଟେ ଆସିଥିଲି, ଏବେ ଏଗେନ୍ ମୁଁ ସେଇ ସେମ୍ ଉପରକୁ ଯାଉଛି। ଆମେ ଆସିଥିଲେ ଏପଟରୁ, ତ ମୁଁ ଆଉ ଆଗକୁ ଯିବି, ଦେଖେଇବି ଆପଣମାନଙ୍କୁ କି କ'ଣ କ'ଣ ଯାକ ଅଛି ଆମର ଲୋକେସନରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଯେଉଁଟା ଆପଣଙ୍କୁ ତଳରୁ ଦେଖେଇଥିଲି ପାହାଡ଼ ଉପରେ ଯେଉଁଟା କନଷ୍ଟ୍ରକ୍ସନ୍ ଚାଲିଛି, ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ସବୁ ହେଇଛି। ମୁଁ ବି ଦେଖିନି। ଦେଖିଲେ, ମୁଁ ଆପଣଙ୍କୁ ଯେଉଁ କହୁଥିଲି କି ପାହାଡ଼ ଉପରେ କନଷ୍ଟ୍ରକ୍ସନ୍ ଚାଲିଛି, ତାର କନଷ୍ଟ୍ରକ୍ସନ୍ କ'ଣ କ'ଣ ଅଛି ଉପରେ ପାହାଡ଼ ଉପରେ ମୁଁ ତ ଯାଇନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କି ଉପରେ କ'ଣ କ'ଣ ଅଛି। ଆଉ ଆମେ ଏପଟେ ଡାଇରେକ୍ଟଲି ଆପଣ ବୁଲି ବୁଲିକି ଯାଇପାରିବେ। ଏଲ୍ ଟାଇପ୍ର ଗୋଟେ ରାସ୍ତା ଯାଇଛି ପୁରା, ଆପଣ ଡାଇରେକ୍ଟଲି ଗଲେ ଉପରକୁ ଯାଇପାରିବେ। ତ ମୁଁ ଆଉ ଏତେ ଉପରକୁ ସେପଟୁ ଯାଇ ଏପଟେ ଡାଇରେକ୍ଟଲି ସର୍ଟକଟ୍ ରାସ୍ତା ଗୋଟେ ଅଛି। ମୁଁ ଏଇ ସର୍ଟକଟ୍ରୁ ଯାଇକି ଆପଣଙ୍କୁ ଡାଇରେକ୍ଟ ଟପ୍ରୁ ଦେଖେଇବି କି ଟପ୍ରେ କ'ଣ ଅଛି। ତ ଆଉ ସର୍ଟକଟ୍ ବୋଧେ ମାରି ହେବନି, ମୁଁ ଥକି ଗଲିଣି ବୋଲି କହିକି ସର୍ଟକଟ୍ ଆଉ ମାରି ହେବନି। ଏଇଟା ଆଉ କାହିଁ ସର୍ଟକଟ୍ ପାଇଁ ୱେ ନାହିଁ ମୋତେ ଦିଶୁନି। ତ ଚାଲନ୍ତୁ ଆମେ ଆମ ରାସ୍ତା ଯିବା। ଯଦି ଆଗକୁ କିଛି ସର୍ଟକଟ୍ ପାଇଯାଉଛି ତ ବେଟର୍, ସର୍ଟକଟ୍ରେ ପଳେଇବା କଥା। ହଁ, ମିଳିଗଲା। ଦେଖନ୍ତୁ, ସର୍ଟକଟ୍ ଖୋଜି ଖୋଜି ଗୋଟେ ଗୋଟେ ମିଳିଯାଉଛି। ତ ସର୍ଟକଟ୍ରେ ୱେରେ ଯିବା ପାଇଁ ମଜା ଲାଗେ। ଏଇ ଜିନିଷଟା ଆଉ କିଛି ଦିନ ପରେ ମେ ବି ସର୍ଟକଟ୍ ଆଉ ରହିବନି। ତ ଚାଲନ୍ତୁ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଟପ୍, ଯେଉଁଟାକି ଆମର ଜଙ୍ଗଲ ତରଫକୁ ଯାଇଥିଲା, ପାହାଡ଼ ଉପରକୁ ଯାଇଥିଲା। ତ ଟପ୍ଟା ପୁରା ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖେଇଲି। ଆହୁରି ଉପରକୁ ଗଲେ ହେଇଥାନ୍ତା, ବଟ୍ ତାର କନଷ୍ଟ୍ରକ୍ସନ୍ ଚାଲିଛି, କିଛି ହେଇନି। ତ ଡେଫିନେଟଲି ଆପଣ ଆସିଲେ ଦେଇକି ଯାଇପାରିବେ। ସେତିକି ବେଳକୁ ମେ ବି କନଷ୍ଟ୍ରକ୍ସନ୍ କାମ ପୁରା ସରିଯାଇଥିବ। ତ ଆମେ ଆହୁରି ଦେଖିବା ପାର୍କ, ଆହୁରି ଏନ୍ଜୟ କରିବା। ମୁଁ ଆପଣଙ୍କୁ ଆହୁରି ଭଲସେ ଭ୍ୟୁଜ୍ ମାନେ ଦେଇପାରିବି କି କ'ଣ କ'ଣ ଲୋକେସନ୍ ଅଛି। ଗୋଟେ ଗୋଟେ କରି ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଶୋ କରିବି। ସୋ ଗାଇଜ୍, ଆମେ ଏବେ ଏପଟ ସାଇଡ଼୍ ସିଧା ଆସିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଏପଟ ସାଇଡ଼୍ ଆସିଥିଲେ, ଏବେ ଡାଇରେକ୍ଟଲି ଉପରକୁ ଯାଇଥିଲେ। ତ ଆମେ ଏବେ ଏପଟ ସିଧା ଯିବା, ସିଧାରୁ ଯାଇକି ଡାଉନକୁ ଓହ୍ଲିବା। କେମିତି କ'ଣ ଅଛି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଶୋ କରୁଛି। ଆପଣ ଆପଣଙ୍କର ଏଇଟା ସୁଇମିଂ ପୁଲ୍ ଟାଇପ୍ର ଗୋଟେ ବନେଇଥିଲେ। ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଆଗକୁ କ'ଣ ଅଛି। ଏଇ ମଝିରେ ତ ବହୁତ ସାରା ପାର୍କ ଅଛି, ମୁଁ ଆପଣଙ୍କୁ ମିଡିଲ୍ ପଏଣ୍ଟ ବି ଦେଖେଇବି, ବଟ୍ ଆମେ ଆଗକୁ ଯିବା ହାରି ଏପଟେ ଯାଇକି ପୁରା ତାର ଆକ୍ଚୁଆଲି ଆପଣଙ୍କୁ ମୁଁ ପୁରା ରାଉଣ୍ଡଟା ପୁରା ଦେଖେଇ ଦେଉଛି। ଏଇ ୱେରେ ଆମେ ଯିବା, ଏଇ ୱେରେ ଗଲେ ଆମେ ଦେଖିବା ଆହୁରି କ'ଣ କ'ଣ ସବୁ ଜିନିଷ ଅଛି, ଆପଣଙ୍କୁ ମୁଁ ଶୋ କରିବି। ତାପରେ ଆପଣଙ୍କୁ ମେନ୍ ଜିନିଷ ଦେଖେଇବି ମିଡିଲ୍ ପଏଣ୍ଟ, ଯେଉଁଟାକି ଆପଣ ମିଡିଲ୍ ପଏଣ୍ଟରେ ଦେଖିପାରିବେ। ତ ଡାଉନକୁ ଗଲେ ଆପଣ ଆହୁରି କିଛି ଜିନିଷ ପାଇବେ। ମୁଁ ଏପଟରୁ ଡାଇରେକ୍ଟଲି ସର୍ଟକଟ୍ରେ ଯାଉଛି, ମୁଁ ଆପଣଙ୍କୁ ମିଡିଲରେ ଯାହା ସବୁ ଅଛି ଜିନିଷ ଦେଖେଇ ଦେଉଛି। ତାପରେ ଆମେ ଏଗେନ୍ ଆସିକି ପୁଣି ସେଇ ୱେରେ ଯିବା। ଏଇଟା କ'ଣ ଆକ୍ଚୁଆଲି, ଏଠି କ'ଣ ରଖିଛନ୍ତି ମୁଁ ଟିକେ ଦେଖେ, ତାପରେ ମୁଁ ଆପଣଙ୍କୁ ଜଣେଇବି। ଓହୋ, ଆଚ୍ଛା, ଏଇଟା ହେଉଛି ଗୋଟେ କିଡ୍ସ ଜୋନ୍, ଯେଉଁଟାକି ଛୋଟ ପିଲାମାନେ ଆସିକି ଖେଳିପାରିବେ। ଝୁଲା ବି ଅଛି ବଡ଼ମାନେ ଖେଳିବା ପାଇଁ। ତ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଆଉ ପାର୍କ ଟାଇପ୍ର ବି ଅଛି। ମୁଁ ସେତେବେଳେ ଝୁଲା ଖୋଜୁଥିଲି କି ଝୁଲା କାହିଁ, ସମସ୍ତେ ଲୋକ ଆସିଲେ ଆଟଲିଷ୍ଟ ପାର୍କରେ ତ ଡେଫିନେଟଲି ଝୁଲା କି ସେ ତ ରହିବା ନିହାତି ଦରକାର, ଯେଉଁଟାକି ଫାଇନାଲି ମୁଁ ପାଇଗଲି। ଆପଣ ଦେଖନ୍ତୁ, ଆସନ୍ତୁ। ତ ମୁଁ ଯେଉଁଟା ଆପଣଙ୍କୁ କହିଲି, ପୁରା ଚାରିପାଖ ଆପଣଙ୍କୁ ରାଉଣ୍ଡ ମାରିକି ଦେଖିଲି, ସେଇଟାରେ ଏଇଟା ମିଡିଲ୍ ପଏଣ୍ଟ। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଲାଗୁଛି। ପିଲାମାନେ ଖସୁଛନ୍ତି, ଆଜି ବହୁତ ହି ଗହଳି ଅଛି। ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ କେମିତି ଗୋଟେ ଦୋଳି ବି କରୁଛନ୍ତି। ଦେଖନ୍ତୁ, ଛୋଟ ଛୁଆମାନେ କେତେ ସୁନ୍ଦର ଖେଳୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏମିତିଟା ବି କରିଛନ୍ତି ଏଇଠି, ଦୋଳି କରିଛନ୍ତି। ଏଇଟା ଅଛି, ଆଗକୁ ଆହୁରି କିଛି ମେ ବି ବହୁତ ସାରା ହେଇଯିବ। ତ ଇଏ ରେ ରେ ରେ, ଦେଖିକି ଦେଖିକି କେୟାରଫୁଲି କରନ୍ତୁ, ପଡ଼ିଯିବ। ଦେଖନ୍ତୁ, ସେ ଛୋଟ ପିଲାଟା କେମିତି ଏବେ ପଡ଼ିଯାଇଥାଏ। ବାକି ଯାହା ବି କରନ୍ତୁ, ପ୍ଲିଜ୍ ବି ସେଫ୍। ସେଫ୍ ରହିଲେ ଆମେ ଆହୁରି କିଛି ବୁଲିପାରିବା। ସେଫଲି ଆପଣ ଯାହା କରୁଛନ୍ତି କରନ୍ତୁ, ସେଫଲି ଆପଣ ବୁଲିଆ ବୁଲି କରି ଆସନ୍ତୁ। ୱାଓ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଛୋଟ କୁଡ଼ିଆ ଟାଇପ୍ର ହେଇଛି, ପୁରା କାଠରେ ତିଆରି, ଚାଳରେ। ମେ ବି ରେଷ୍ଟ ପାଇଁ ଏଇଟା କରାହେଇଛି ଏଇ ଜାଗାଟା। ଏମିତି ଜାଗା ତ ବହୁତ ସାରା ଆଭେଲେବଲ୍, ଆପଣ ଦେଖିପାରୁଥିବେ। ବହୁତ ହି ଚାଳରେ ଏଇଠି ବସିକି ଆରାମସେ ଆପଣ ଗପି ପାରିବେ, କିଛି ଖାଇପାରିବେ, ଆରାମସେ ଏନ୍ଜୟ କରିପାରିବେ। ବହୁତ ହି ସୁନ୍ଦର ଲାଗୁଛି ଏ କୁଡ଼ିଆଟା ବି। ମୁଁ ଟିକେ ବସିଦେବି, ମୋତେ ବହୁତ ଥକ ଲାଗିଲାଣି, ଆକ୍ଚୁଆଲି ଥକିଗଲିଣି ମୁଁ। ଦେଖନ୍ତୁ, ବହୁତ ସାରା ଭ୍ୟୁଜ୍, ସେ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏଇଠି ବସିକି ଆରାମସେ ଆପଣ ଥଣ୍ଡା ଖାଇ ଖାଇକି ଆରାମସେ, ଯେହେତୁ ଚାଳ ପଡ଼ିଛି, ଶୁଣିଛି ଚାଳରେ ତ ବହୁତ ଥଣ୍ଡା ଲାଗେ, ତ ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବସିଲେ ତ ହେବନି। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ବହୁତ ସାରା ପ୍ଲେସେସ୍, କ'ଣ କ'ଣ ସବୁ ରହିଛି ଜିନିଷ। ଆଗକୁ ଆହୁରି ବହୁତ କିଛି ଦେଖେଇବାର ଅଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଯେଉଁ ରାସ୍ତାଟା ଦେଖିଲି, ଆମେ ସେପଟରୁ ଯେଉଁ ଆସିଥିଲି, ମୁଁ ଯେଉଁ ଗୋଟେ ଫାର୍ଷ୍ଟ ଘର ଯେଉଁ ଦେଖେଇଲି, ସେଇଟା ଥିଲା ସେପଟର। ତ ଆମେ ଏଗେନ୍ ରିଟର୍ନ ହେବା। ମୁଁ ଡାଉନ୍ ଆଡ଼କୁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ତ ଆମେ ଡାଉନ୍ ଆଡ଼କୁ ଯିବା। ତ ଏଇଟା ଥିଲା ଆମର ଏତେ ସୁନ୍ଦର ଭ୍ୟୁ, ଆଉ ଆମର ଦୋଳି ଥିଲା ଏଇଠି, ଖସଡ଼ା ଥିଲା, ପିଲାମାନେ ସବୁ ଖସିଲେ, ବହୁତ ହି ମାନେ ଏନ୍ଜୟ କରୁଛନ୍ତି ୱିଥ୍ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ଆସିକି। ତ ଚାଲନ୍ତୁ, ଏପଟେ ଗୋଟେ କ'ଣ ୱେ ଅଛି, ଫାର୍ଷ୍ଟ ଆମେ ଯିବା, ତାପରେ ସେପଟେ ଡାଉନ୍ ଆଡ଼କୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଏଠି ତ ଫୁଲି କନଫ୍ୟୁଜ୍ ହେଇଯାଉଛନ୍ତି। ଆପଣ ଡାଇରେକ୍ଟଲି ସେପଟରୁ ବି ଯାଇପାରିବେ, ଏପଟରୁ ବି ଯାଇପାରିବେ, ଯୁଆଡ଼େ ଗଲେ ବି ଆପଣ ପହଞ୍ଚି ପାରିବେ, କିଛି ନାହିଁ। ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଚୁ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ପିଲାମାନେ ଆସିକି ଫଟୋସ୍ ବି ଉଠାଉଛନ୍ତି। ବହୁତ ସୁନ୍ଦର ଅଛି ଷ୍ଟାଚୁ। ଆଣ୍ଡ ଏଇଠି ଆପଣଙ୍କୁ ଗୋଟେ ସ୍ପେଶାଲି ଜିନିଷ ଦେଖିବେ, ଆସନ୍ତୁ ଦେଖନ୍ତୁ। Let's see. ଏଇଠି ଗୋଟେ ବହୁତ ସୁନ୍ଦର ଜାଗା କରିଛନ୍ତି, ଯୋଉଟାକି ଡାଇନିଂ ଟେବୁଲ ଆପଣ କହିପାରିବେ। ତ ଏଇ ଡାଇନିଂ ଟେବୁଲରେ ସମସ୍ତେ ବସିକି ନିଜ ଘରରୁ ଆଣିକି ରାନ୍ଧିକି ବି ଖାଉଛନ୍ତି। ଏଇଠି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ସମସ୍ତେ ଖାଉଛନ୍ତି ବି ଏବେ। ତ ଆପଣ ଆସିକି ଆରାମସେ ବସିକି ଡାଇନିଂ ଟେବୁଲରେ ବସିପାରିବେ। ଏଇଟା ପୁରା କାଠରେ ତିଆରି ଡାଇନିଂ ଟେବୁଲ। ଆରାମସେ ଆମେ ଘରେ ବଡ଼ ବଡ଼ ଡାଇନିଂ ଟେବୁଲରେ ଖାଉଛୁ, ତାର ମଜା ନାହିଁ। ଏଇଠି ଗଛ ତଳେ ଛାଇରେ ଆପଣ ଖାଇବାର ମଜା କିଛି ଅଲଗା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ଏବେ ଡାଉନ୍ ୱାର୍ଡ଼କୁ ଯିବା। ତ ଡାଉନ୍ ୱାର୍ଡ଼ରୁ ଆମେ ଦେଖିବା କ'ଣ କ'ଣ ଯାକ ମୁଁ ଯେଉଁଟା ଛାଡ଼ି ଦେଇଥିଲି ଆପଣଙ୍କୁ। ଏଇଟା ଟୋଟାଲି ଥିଲା ମିଡିଲ୍ ପଏଣ୍ଟ। ମିଡିଲ୍ ପଏଣ୍ଟର ଏତିକି ସବୁ ଜିନିଷ ଅଛି, ଆପଣ ପାଇବେ। ତ ଆମେ ଏବେ ଡାଉନ୍ ୱାର୍ଡ଼କୁ ଯିବା ଆଣ୍ଡ ଦେଖେଇବା କ'ଣ କ'ଣ ଅଛି।
ତ ଫ୍ରେଣ୍ଡସ୍, ଏଇଟା ମୁଁ ଯୋଉଟା ଆପଣଙ୍କୁ ମିଡିଲରେ ଯାଇକି ଆପଣଙ୍କୁ ଦେଖେଇଥିଲି, ସେପଟରୁ ଆସୁଥିଲି ଡାଉନୱାର୍ଡ଼କୁ। ତ ଏଇଟା ଡାଉନୱାର୍ଡ଼ର ରାସ୍ତା। ଏଇଠି ଗୋଟେ ଛୋଟ ଘରଟେ ଅଛି। ଏପଟରୁ ଆପଣ ଡାଇରେକ୍ଟଲି ଯାଇକି ଯାଇପାରିବେ ଡାଉନକୁ। ଡାଉନରେ କ'ଣ କ'ଣ ସବୁ ଅଛି ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଆମେ ବୁଲିବା, ବହୁତ ହି ଏନ୍ଜୟ କରିବା। ତ ଏପଟେ ଆମର ଗୋଟେ ଛୋଟ ରାସ୍ତା ପଡ଼ିଛି। ତ ଏଇ ଡାଉନୱାର୍ଡ଼ରୁ ଯାଇକି ଆମେ ବୁଲି ବୁଲି ସବୁ ଏନ୍ଜୟ କରି କରି ଯିବା। ବହୁତ ହି ଥଣ୍ଡା ଲାଗୁଛି, ଆଉ କିଛି ଗରମ ନାହିଁ। ସେ ଉପରେ ଟିକେ ଗରମ ଲାଗୁଥିଲା, ଏବେ ବହୁତ ହି ଥଣ୍ଡା ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲୋକେସନ୍ ଥିଲା। ଆଉ ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା। ବଢ଼ିଆ ସୁନ୍ଦର ପବନ ହେଉଛି, ଜମା ବି ଖରାର ଟେନସନ୍ ନାହିଁ। ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ପାଣି ଫ୍ଲୋ ହେଇସାରିଲାଣି। ସେଇଟା ଯାକ ସବୁ ଏବେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି ଯେହେତୁ, ତ କିଛି କିଛିଟା ଜିନିଷ ତିଆରି ହେଇନି। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭ୍ୟୁଜ୍ ଅଛି ଏଇଠି। ମେ ବି ଲୋକଙ୍କ ପାଇଁ କରାହେଇଛି, ସୁଇମିଂ ପୁଲ୍ ଟାଇପ୍ର ବ୍ୟବସ୍ଥା କରାହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଯିବା ପାଇଁ ବହୁତ ସୁନ୍ଦର ରାସ୍ତା ତିଆରି ହେଇଛି, ଯେଉଁ ଏଇଠୁ ଆମେ ଡାଇରେକ୍ଟଲି ଯାଇକି ବି ଏନ୍ଜୟ କରିପାରିବା। ଏଇଠି ପାଣି ସବୁ ଲାଗିଛି, ଏନ୍ଜୟ କରିପାରିବା। ଆଉ ଆଗକୁ ମୁଁ ଡାଉନକୁ ଯିବି, ଆପଣମାନଙ୍କୁ ଦେଖେଇବି। ତ ଆପଣ ଟିକେ ବ୍ୟାକ୍ କରିକି ପୁରା ଭ୍ୟୁଜ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଆର ଭ୍ୟୁଜ୍। ଡାଇରେକ୍ଟ ୱାଟର ପାର୍କ ପାଖରେ, ଆମର ସୁଇମିଂ ପୁଲ୍ ପାଖରେ ହିଁ ଅଛି ତାର ଭ୍ୟୁଜ୍। ୱାଓ, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ପାଣି ବି ବାହାରୁଛି। ସେ ଉପରୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି, ଆପଣ ଦେଖିପାରିବେ, ବହୁତ ହି ଏନ୍ଜୟ କରିବେ ଏଇଠି ଆସିକି। ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ସୁନ୍ଦର ଲାଗୁଛି ପଥର ଟ୍ୟାଙ୍କଟା, ଯୋଉଟାକି ଆପଣ ଝରଣା ଭଳିଆ ପାଣି ବି ପାଇପାରିବେ। ଯେହେତୁ ପାଣି ବହୁତ ଥଣ୍ଡା, ଆପଣ ଏ ପାଣିରେ ଆରାମସେ ଗରମରେ ଆସିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିବା ଏଗେନ୍। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ ଆଣ୍ଡ ପାଣି ବି ପଡୁଛି, ଆପଣ ଦେଖିପାରୁଥିବେ। ଏଇଠି ବି ଅଛି ପାଣି, ସେଇ ଉପରୁ ପୁରା ପାଣି ଫ୍ଲୋ ହେଉଛି। ଦେଖନ୍ତୁ, ଓଦା ହେଇଯିବେ, ବାକି କେୟାରଫୁଲି ଯିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାଣି। ମୁଁ ବହୁତ ଓଦା ହେଇଗଲି, ଆଉ ଓଦାରେ ମୁଁ ଯାଇପାରିବିନି। ଆପଣ ଦେଖନ୍ତୁ, ଆପଣ ଆସିକି ଏନ୍ଜୟ କରିପାରିବେ, ବୁଲି ପାରନ୍ତି। ତ ଆପଣ ସେପଟେ ଗଲେ ପୁରା ଟ୍ୟାଙ୍କଟା ପାଇବେ। ମୁଁ ଦେଖୁଛି, ଏଠି ତ ପାଣି ପଡ଼ୁଛି, ଓଦା ହେଇଯାଉଛି, ହେଲେ ବି ଯାଉଛି। ହେଲେ ଏଇଠି ବହୁତ ସୁନ୍ଦର ପାଣି ପଡ଼ୁଛି, ଆପଣ ପୁରା ଏନ୍ଜୟ କରିପାରିବେ ପାଣିରେ ଓଦା ହେଇ ହେଇ। ମୁଁ ଟିକେ ଭିଗିଗଲି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସେ ପଥରଟା, ସମସ୍ତେ ଓଦା ହେଉଛନ୍ତି। ଆପଣଙ୍କୁ ଏଇଟା ମୁଁ ଦେଖେଇ ନଥିଲି, ଯୋଉଟାକି ଦୂରରୁ ଶୋ କରିଥିଲି। ଦେଖନ୍ତୁ କେତେ ସେଇ ଛୋଟ ଗୁଡ଼ିଆଟା, ଯୋଉଟା ମୁଁ ଆପଣଙ୍କୁ ଦୂରରୁ ଦେଖେଇଥିଲି, ସେଇଟା ହେଉଛି ଛୋଟ ଗୁଡ଼ିଆଟା। ତା ପାଖରେ ଡାଇନୋସର ପାର୍କ ଅଛି, ଡକ୍ର ସବୁ ଷ୍ଟାଚୁ ଯାକ ତିଆରି କରୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି, ଆପଣମାନେ ଆସିଲେ ଦେଖିପାରିବେ। ଆଗକୁ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଯାହା ଯାହା ବି ବିଟ୍ ବାଇ ବିଟ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସଜେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥିଲି ନା, ସେ ଉପରୁ ଦେଖେଇଥିଲି, ଯୋଉଟାକି ଯେଉଁ ମାନେ ୱେଷ୍ଟ ବୋଟଲ ଯାକରେ କଲର୍ କରିକି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଜାଗା ଗୁଡ଼ିକ ପୁରା ଫ୍ଲାୱାର୍ସ ଟାଇପ୍ର ଲାଗୁଛି। ଏଇଟା ହେଉଛି ତାର ଡାଉନୱାର୍ଡ଼ଟା। ମୁଁ ଏବେ ଡାଉନୱାର୍ଡ଼ରେ ଅଛି। ଅପୱାର୍ଡ଼ରେ ଆପଣମାନଙ୍କୁ ଦେଖେଇ ସାରିଛି ତାର ପୁରା ଭ୍ୟୁଜ୍। ଦେଖନ୍ତୁ, ସେଇଟା ଥିଲା ସେଇ ଯେଉଁ ବୋଟଲର ସଜାସଜି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଦଣ୍ଡାବେଡ଼ାର ପାର୍କ ଆଉ ତାର ସବୁ ଭ୍ୟୁଜ୍। ଏଇଟା ଆମର ବୋଟିଂ ପାଇଁ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି, ସରି, ଏବେ ପୁରା ଇଭିନିଂ ହେଇଗଲାଣି, ବୋଟ୍ ବି ଯାଇଛି, ଆସିବାକୁ ଲେଟ୍ ଲାଗିବ, କାହିଁକିନା ବହୁତ ଦୂର ଯାଇଛି। ଆସିଲା ବେଳକୁ ଯାହେଲେ ବି 1 ଆୱାର ପାଖାପାଖି ଲାଗିଯିବ। ତ ମୁଁ ବହୁତ ୱେଟ୍ କଲି ଏତେ ମଝେ, ସେ ବୋଟ୍ ଆସିନି। ଫିର୍ ବି ମୁଁ ଆପଣଙ୍କୁ ଦେଖିବି ୟାର ଯେଉଁ ବୋଟିଂରେ ଗଲେ ଆମେ କେମିତି ମିନି ୱାଟରଫଲ୍କୁ ଯାଇପାରିବା। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଏଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣ ଫେସବୁକ୍ ମେସେଞ୍ଜର ଦ୍ୱାରା ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ। ଦୟାକରି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଜାଗାଟା ବହୁତ ହି ଭଲ ଲାଗିବ, ଏଗେନ୍ ଭିଜିଟ୍ ବି କରନ୍ତୁ। ସୋ that's all friend, ପୁଣି ଦେଖା ହେବ ନୂଆ ଜାଗା, ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଏଇ ଭିଡ଼ିଓଟାକୁ ମୋର ଦେଖନ୍ତୁ ଆଉ ଆପଣଙ୍କର ହ୍ୱାଟ୍ସଆପ୍ରେ, ଫେସବୁକ୍ ମେସେଞ୍ଜରରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଦ୍ୟାଟ୍ କି ତାଙ୍କର ସାଙ୍ଗମାନେ ଦେଖିକି ବି ପ୍ଲେସ୍କୁ, ଆମର ବହୁତ ସୁନ୍ଦର ପ୍ଲେସ୍, ତାକୁ ଭିଜିଟ୍ କରିବେ। ଆଉ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆକୁ please like, share and subscribe କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ମୋତେ ଭଲ ପାଉଛନ୍ତି, ମୋର ଏଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।